ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଗୁରଗାଁଓର ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏହାକୁ ନେଇ ଚିନ୍ତିତ ଅଛନ୍ତି ସିନେପ୍ରେମୀ। ଉତ୍ତମ ନାଁ ସହିତ ମେଳ ଖାଏ ତାଙ୍କର ଅଭିନୟ। ଓଡ଼ିଆ ସିନେମା ଜଗତରେ ସେ ଏକ ମାଇଲଖୁଣ୍ଟ। କେତେବେଳେ ଦର୍ଶକଙ୍କ ପାଇଁ ଦଣ୍ଡା ବାଳୁଙ୍ଗା ସାଜିଛନ୍ତି ତ ପୁଣି କେତେବେଳେ ଅନେକ ଚଳଚ୍ଚିତ୍ରର ସାଧାରଣ ରାଜୁ ନାଁଟିଏକୁ ନେଇ ସେ ଘରେ ଘରେ ପରିଚିତ ହୋଇଛନ୍ତି। ଉତ୍ତମ ମହାନ୍ତି ଏମିତି ଜଣେ ଅଭିନେତା, ଯିଏ ନିଜର ଅଭିନୟ ଯାଦୁରେ ସମସ୍ତ ଚରିତ୍ରକୁ ବେଶ୍ ଭଲ ଭାବରେ ପରଦାରେ ଫୁଟାଇ ପାରନ୍ତି। ସେ ହେଉଛନ୍ତି 90 ଦଶକର ବାଦଶାହ। ତାଙ୍କ ଅଭିନୀତ ଅନେକ ଫିଲ୍ମ ସୁପରହିଟ୍ ହୋଇଛି। ଅଭିନେତ୍ରୀ ଅପରାଜିତା ଓ ଉତ୍ତମଙ୍କ ଯୋଡ଼ିକୁ ଦେଖିବାକୁ ସିନେପ୍ରେମୀ ବେଶ୍ ପସନ୍ଦ କରନ୍ତି। ସେ ଅପରାଜିତାଙ୍କ ହାତ ଧରିବା ପରେ ଏହି ଯୋଡ଼ି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯାହା ଆଜି ବି ଓଡ଼ିଆ ଦର୍ଶକଙ୍କ ମନରେ ଜୀବନ୍ତ ହୋଇ ରହିଛି। 1958 ମସିହା ଡିସେମ୍ବର 23 ତାରିଖରେ ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ସେ 135ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ଓଡ଼ିଆ ସିନେମା ସହିତ 30ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଉତ୍ତମ। ସେ ଏବେ ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି। ସେ ଡାକ୍ତରଖାନାର ଆଇସିୟୁରେ ଚିକିତ୍ସିତ ଅଛନ୍ତି। ଉତ୍ତମଙ୍କ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କର ପ୍ରଶଂସକମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉତ୍ତମ ଜଣେ ଭଲ ଅଭିନେତା ସହିତ ଜଣେ ଖୁବ୍ ଭଲ ମଣିଷ। Bureau report, news today.